ବ୍ରେକ୍ ପରେ ସ୍ୱାଗତ। ଜୀବିକା ମିଶନ ଦେଲା ଆତ୍ମନିର୍ଭରଶୀଳତାର ଶକ୍ତି। ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଲେ ମୟୂରଭଞ୍ଜ ବାରିପଦା ପୌର ପରିଷଦର ମହିଳା। ସ୍ଥାନୀୟ ଅଞ୍ଚଳ ଲାଗି ସୃଷ୍ଟି କଲେ ଉଦାହରଣ।
ଜୀବିକା ମିଶନ ଦେଖାଇଲା ଆତ୍ମନିର୍ଭରଶୀଳତାର ବାଟ। ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିଲେ ବାରିପଦା ପୌର ପରିଷଦ 20 ନମ୍ବର ୱାର୍ଡର ମହିଳା। 2009 ମସିହାରେ 10 ଜଣଙ୍କୁ ନେଇ ସେମାନେ ଆରମ୍ଭ କରିଥିଲେ ବୈଷ୍ଣବ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ। ପୌର ପରିଷଦର 10,000 ଟଙ୍କା ସହାୟତାରେ ସେମାନେ ଆରମ୍ଭ କରିଥିଲେ ଧୂପକାଠି ବ୍ୟବସାୟ। ପରେ ବଢ଼ିଲା ବ୍ୟବସାୟ, ଏହାସହ ପୌର ପରିଷଦ ପକ୍ଷରୁ ବି ବଢ଼ିଲା ସହାୟତା ପରିମାଣ। ବାସ୍, ତା ପରଠାରୁ ବ୍ୟବସାୟରେ ସଫଳ ହୋଇଛନ୍ତି ମହିଳା।
50,000 ପାଉଥିଲି, ତାପରେ ମାସକୁ 100 କରିକି ରଖିଲି, ତାପରେ ଆସିଲା 1.5 ଲକ୍ଷ, ତାପରେ 3 ଲକ୍ଷ, ତାପରେ ବର୍ତ୍ତମାନ ଏଇନା କ'ଣ 5.5 ଲକ୍ଷ ପାଇଛି। ଆମେ ସୁଝୁଛି। ଆମର ହେଉଛି ସମସ୍ତେ ନିଜ ନିଜର ବ୍ୟବସାୟ, କେହି ମେସିନ୍ ସିଲାଇ କରୁଛି, କେହି ଧୂପକାଠି ବ୍ୟବସାୟ କରୁଛି, କେହି ଶାଢ଼ୀ ବେପାର କରୁଛି।
5.5 ଲକ୍ଷ ଟଙ୍କା ନେଲା ପରେ ଆମ ବିଜନେସଟା ଏବେ ଭଲରେ ଚାଲିଛି, ପଇସା ବି ଠିକ୍ ଦିଆହେଉଛି ବ୍ୟାଙ୍କରେ। ତ ହେଉଛି ଆଗକୁ ଆମେ କହୁଛେ ସରକାର ଏରକମ ଆମ ସମସ୍ତଙ୍କର ସୁବିଧା କରନ୍ତୁ। ହଁ, ଆର୍ଥିକ ଅବସ୍ଥାରେ ବି ଯାଇଛନ୍ତି, ସାମାଜିକ ସ୍ତରରେ ବି ଯାଇଛନ୍ତି ମହିଳାମାନେ। ଆଉ ସରକାର, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ମୁଁ ଦେଉଛି।
ସହରାଞ୍ଚଳ ମିଶନ ଶକ୍ତି ଯୋଗୁଁ ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଚାଲିପାରିଛନ୍ତି ମହିଳା। ଏବେ ବ୍ୟାଙ୍କର ହୋଇପାରିଛନ୍ତି ବିଶ୍ୱାସଭାଜନ। ସମସ୍ତେ ଅର୍ଥ ସଞ୍ଚି ପାରୁଥିବା ବେଳେ ସ୍ଥାନୀୟ ଅଞ୍ଚଳ ଲାଗି ପାଲଟିଛନ୍ତି ଉଦାହରଣ।
ଯାହା ବି ହେଉ, ଏ ବସ୍ତିରେ କିଛି ନଥିଲା। ବର୍ତ୍ତମାନ ସେମାନେ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଆଉ ରାଜନୈତିକ କ୍ଷେତ୍ରରେ ବି ତାଙ୍କର କ୍ଷମତା ଆଉ ପାୱାରଫୁଲ ସେମାନେ ହେଇଯାଇଛନ୍ତି। ମହିଳା ସଶକ୍ତି ଯୋଜନାଟା ଠିକ ତାଙ୍କଠି ଫ୍ରୁଟଫୁଲ ହେଇଯାଇଛି।
ସେମାନେ ତ ଆଗରୁ ତ ସବୁ ମା ମାନେ ଭଉଣୀମାନେ ସବୁ ବସି ରହୁଥିଲେ, ଆଉ ଏବେ ପୌର ପରିଷଦ ସେମାନଙ୍କ ପାଖକୁ ଆମମାନଙ୍କର ସିଓ ଦିଦିମାନେ ଯାଇକି ସେଠାରେ ଗ୍ରୁପ୍ କରି ତାଙ୍କୁ ମିଟିଂ କରି ସେମାନଙ୍କୁ ଏକଜୁଟ କରି ସବୁ ଗ୍ରୁପ୍ ଗଠନ କରିଛନ୍ତି। ଆହୁରି ଉପରକୁ ଉଠନ୍ତୁ ଆଉ ସରକାରଙ୍କର ଯାହା ସାହାଯ୍ୟ ଆସୁଛି ସେମାନେ ନେଇ ଉପଲବ୍ଧ କରନ୍ତୁ।
ଜୀବିକା ମିଶନ ଦେଖାଇଲା ମହିଳାଙ୍କ ମୁହଁରେ ହସ, ସଶକ୍ତିକରଣର ତିଆରି ହେଲା ଉଦାହରଣ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।